ହାଇ, ନମସ୍କାର, welcome କରୁଛି ମୋ ଚ୍ୟାନେଲକୁ, ଆମ ଚ୍ୟାନେଲକୁ।
संभलता है दिल, हमें तुमसे प्यार कितना ये हम नहीं जानते, मगर जी नहीं सकता तुम्हारे सिवा।
ତ ଗୀତ ଫୀତ ଗାଅ ନା, ଆସ ଏଇଠିକି ଆସ, ଆସ ଏଇଠିକି ଆସି ଗାଅ। ତମ ଟ୍ୟାଲେଣ୍ଟ ବିଷୟରେ ସମସ୍ତେ ଜାଣିବେ। ହାତ ତ ଦେଖାଉନି, ଉପରୁ ଉପରୁ ଯାଉଛି।
ହାଏ, ନମସ୍କାର। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଥିଲି, ସେ କିଛି କହୁଥିଲେ ଛେନାଗୁଡ଼ ନା।
ସେ ବଢ଼ିଆ ଗୀତ ଗାଆନ୍ତି, ଗାଉନ ଟିକେ, ଗାଅ ଟିକେ,
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଥିଲି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ନଥାଏ, ସେଟା ନର୍ମାଲ ଥାଏ, ବ୍ୟାକଗ୍ରାଉଣ୍ଡରେ ହିଁ ଥାଏ।
ଗାଉନ ଟିକେ, ଭଲ ଗୀତ ଗାଉଥିଲ ନା? ସତରେ ସିରିୟସଲି ଗାଅ ଟିକେ।
तुम्हें कोई और देखे कि जलता है दिल, बड़ी मुश्किलों से संभलता है दिल।
ଲାଷ୍ଟ ଆଡ଼କୁ କାହିଁ ମୋତେ ଅନଉଛ ତମେ? ତ ସିଆଡ଼କୁ ନେଇ ଗାଉଛ, ମାନେ କ'ଣ ଦେଖି ମୁଁ ତ ଏଠି ବସି ପାଖରେ, ତୁମେ ଇଆଡ଼େ ସିଆଡ଼େ ନେଇ କାହିଁକି ଗାଉଛ?
हमें आपसे प्यार कितना ये हम नहीं जानते, मगर जी नहीं सकते आपके बिना।
ସେଇଥିପାଇଁ ପ୍ଲିଜ୍ ସେଇ ଖୁସିରେ ଗୋଟେ ସବସ୍କ୍ରାଇବ୍ ହେଇଯାଉ, ଯିଏ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି।
ତ ନମସ୍କାର, ତ ମୁଁ ଶିବାଶିଷ ମହାନ୍ତି।
ଶିବାଶିଷ ମହାନ୍ତି ପଟି ମାରିକି ସମସ୍ତଙ୍କୁ ଖାଆନ୍ତି ମହାନ୍ତି। ମୁଁ କେବଳ ମୋ ସ୍ୱାମୀ ମହାନ୍ତିଙ୍କୁ କହୁଛି, ଶିବାଶିଷ ମହାନ୍ତିଙ୍କୁ, ଆଉ କୋଉ ମହାନ୍ତିଙ୍କୁ କହୁନାହିଁ। ବିଶେଷ ଦ୍ରଷ୍ଟବ୍ୟ,
କୋଉ ମହାଶୟଙ୍କୁ ପଟି ମାରୁଛୁ ଟିକେ କମେଣ୍ଟ ମାରିକି କମେଣ୍ଟରେ କୁହନ୍ତୁ।
ଶିବାଶିଷ ମହାନ୍ତି ସମସ୍ତଙ୍କୁ ପଟି ମାରିକି ଖାଆନ୍ତି।
ଶିବାଶିଷ ମହାନ୍ତି, ତାଙ୍କୁ ସମସ୍ତେ ପଟି ମାରନ୍ତି।
ନା, ଶିବାଶିଷ ମହାନ୍ତି ସମସ୍ତଙ୍କୁ ପଟି ମାରିକି ଖାଆନ୍ତି। ନହେଲେ ଏଇଟା ବି ହେଇପାରିବ, ତମେ ଯୋଉଟା କହିଲ, ତାଙ୍କୁ ସମସ୍ତେ ପଟି ମାରନ୍ତି।
ନା, ନାୟକ
ନାୟକର ସେମିତି କିଛି ନାହିଁ, ନାହିଁ ସେମିତି କିଛି।
ଥିବ ନା ନାହିଁ କେମିତି?
ମହାନ୍ତି ସମସ୍ତଙ୍କୁ ପଟି ମାରିକି ଖାଆନ୍ତି।
ନାୟକ
ବିଶେଷ ଦ୍ରଷ୍ଟବ୍ୟ, ମୁଁ କେବଳ ମୋ ସ୍ୱାମୀ ଶିବାଶିଷ ମହାନ୍ତିଙ୍କୁ ହିଁ କହୁଛି।
ଲିପିକା ନାୟକ। ଏ ନାୟକର ଯାହା ଯାହା ପ୍ରୋଭର୍ବ ଥିବ ଆପଣମାନେ ଟିକେ କମେଣ୍ଟରେ କହିବେ, ମୋର ମନେ ପଡୁନାହିଁ।
କହିଦେବେ ଆଉ, ସେମିତି କିଛି ନାହିଁ, ମୁଁ ଶୁଣିନି କେବେ।
ହଁ,
ମହାନ୍ତି ମୁଁ ଶୁଣିଛି,
ଯେମିତି ସାହୁ ପଚା ନାଉ ଏମିତି ଅଛି, ସେମିତି ନାୟକର ବି କ'ଣ ଅଛି ମନେ ପଡୁନାହିଁ।
ନାୟକରେ କିଛି ନାହିଁ,
ଅଛି ନା
ନାୟକରେ କିଛି ନାହିଁ, ଥିଲେ ମୁଁ ଜାଣିଥାନ୍ତି, ମୁଁ ଜାଣିନି ମାନେ ନାହିଁ। ମହାନ୍ତିରେ ଅଛି
କ'ଣ ଅଛି? ପ୍ଲିଜ ଆପଣମାନେ ଟିକେ ଲେଖିଦେବେ, ମୋର ମନେ ପଡୁନାହିଁ।
କିଛି, କେହି ନାହିଁ, ନାୟକର କିଛି ନାହିଁ। ତ ଠିକ୍ ଅଛି। ମୁଁ ଚିଙ୍ଗୁଡ଼ି ତରକାରୀ ବନେଇଥିଲି, ମସ୍ତ ଲାଗୁଥିଲା,
ବଢ଼ିଆ ଟେଷ୍ଟି ବନେଇଥିଲା, ମୁଁ ଖାଇଛି, ବହୁତ ବଢ଼ିଆ ଲାଗିଥିଲା। ତ ଆପଣଙ୍କୁ ସେ ରେସିପିଟା ସେୟାର କରିଦେବ, ଦେଖନ୍ତୁ, କିନ୍ତୁ ଘରେ ଟ୍ରାଏ କରନ୍ତୁ ନା, କାହିଁକିନା ସେଭଳିଆ ଟେଷ୍ଟି ଖାଦ୍ୟ ଖାଲି କେବଳ ମୋର ଖାଇବାର ଅଧିକାର ଅଛି।
ବହୁତ ବଢ଼ିଆ। କାହିଁକି
ଠିକ୍ ଅଛି, ଆପଣମାନେ ଏମିତି ଭଲ ପାଇବା ରଖିଥାନ୍ତୁ ଆମ ପ୍ରତି, ଏମିତି ପ୍ୟାର ରଖିଥାନ୍ତୁ।
ଖେଳୁଛ ତମେ?
ଆଉ ମୁଁ ତ ଆପଣଙ୍କୁ କହିଦେଇଛି ନା ମୋର କେତେ ପ୍ୟାର ଆପଣଙ୍କ ପ୍ରତି, ସିଏ ହମେ ଠିକ୍ ଅଛି। ତ ଏମିତି ଆପଣ ଭଲ ପାଇବା ରଖିଥାନ୍ତୁ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର, ତ ଯାହା ଯାହା କରିବା କଥା କରନ୍ତୁ।
ପ୍ଲିଜ୍ ଭୁଲିବେନି, ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଏଇ ଭିଡ଼ିଓଟା, ମାନେ ମୁଁ ଯେଉଁ ରେସିପିଟା ସେୟାର କରିବି, ଯଦି ହେଲ୍ପଫୁଲ୍ ରହିବ ତ ପ୍ଲିଜ୍ ସେୟାର କରିଦେବେ।
ଆଉ ଆପଣମାନେ ପ୍ଲିଜ୍ ଟିକେ ଜଣେଇବେ କ'ଣ କେମିତି, ମାନେ ବିନା ସେଲୁନ୍ ୟା ପାର୍ଲର ଯାଇକି ଦାଢ଼ିଟା କେମିତି କାଟିବେ।
ଟ୍ରିମରରେ
ଟ୍ରିମର ସାଇଜ୍ ଟିକେ କରିବାକୁ ଚାହୁଁଛି,
ଆଉ କ'ଣ ଟ୍ରିମରରେ ହବନି କି ସାଇଜ୍?
କରିପାରିବିନି।
ଦଉନ କଇଁଚି ମାରିଦେବି, ପୁରା ଚୁଟି ବର୍ଦା କରିଦେବି।
ଏ ଚୁଟିକି ଯେମିତି କାଟିଛି ସେମିତି ଦାଢ଼ିକି ଫେରେ କାଟିଦେବ। ମୁଁ ସେଥିପାଇଁ ତାକୁ ମନା କରୁଛି, ମୋର ହାତ ମାରନି ଏଥିରେ।
ମୁଁ କହିଲି ନିଶ ଟିକେ ଟିକେ କାଟିଦିଅ, ସେ ପୁରା ପାଣିରେ ବୁଡ଼ୁଥିବ, ନିଶ ପିଉଛ କେମିତି?
ନା ନାଇଁ, ମଝିରେ ଗ୍ୟାପ୍ କରିକି ଛାଡୁଛି ନା।
ସତ କଥା, କାଟିଦିଅ କିନ୍ତୁ ଟିକେ ଟିକେ, ବଢ଼ିଗଲାଣି ପୁରା।
ଓକେ, ଧନ୍ୟବାଦ, ବାଏ ବାଏ।
ଠିକ୍ ଅଛି।
ଚିଙ୍ଗୁଡ଼ି ବଛା ହବ କେମିତି ଦେଖନ୍ତୁ।
ଚିଙ୍ଗୁଡ଼ି ତ ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଦିନ ପରେ ଚିଙ୍ଗୁଡ଼ି ଖାଉଛୁ ନାଇଁ? ମୁଁ ତାଙ୍କୁ କହିଥିଲି ବହୁତ କମ୍ ଆଣିବାକୁ, ସେ ପୁରା ଅଧ କେଜି ନେଇ ଆସିଛନ୍ତି।
ବହୁତ ଦିନ ପରେ। ଅଧ କେଜିଟା କମ୍ ନୁହେଁ।
ଅଧ କେଜିଟା କମ୍ କେଉଁଠି? ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଛଡ଼େଇବାର ପ୍ରୋସେସଟା ମୋଠୁ ଅଧିକା ଭଲ ଆପଣମାନେ ଜାଣିଥିବେ, ତଥାପି ମୁଁ ଦେଖେଇ ଦେଉଛି ଟିକେ। ଏମିତି ଛଡ଼ା ହୁଏ ତ
ନିଜେ ଛଡ଼ା ଶିଖିନୁ, ଲୋକଙ୍କୁ ଦେଖାଉଛୁ।
ନା, ମୁଁ ଜାଣିଛି ହେଲା,
ଡେଇଁ ପଡ଼ିବ ବାକି ଜାବୁଡ଼ିକି ଧରିଥା।
ଏତେ ଛଟପଟ ହଉନାହାନ୍ତି ସେମାନେ।
ଫେର କହିବୁ
ନାଇଁ, ଏ ଯେଉଁ ରେଷ୍ଟୁରାଣ୍ଟ ମାନଙ୍କରେ ନା ଏଗୁଡ଼ା ସବୁ ଖାଲି ଏଗୁଡ଼ା ସବୁ ଥାଏ ନା।
ଫେର କହିବୁ ଡେର ନା ହୋ ଯାଏ ସଜନ, ଡେର ନା ହୋ ଯାଏ।
ତାପରେ ଏ ଚୋପାକୁ ଛଡ଼େଇଦେବା।
ତୁ ଭଲ ଛଡ଼ଉଛୁ, କେବଳ ଗୋଟେ ଛଡ଼େଇ ଦିଏ, ଲୋକମାନେ ଜାଣିଦେବେ କି ତୁ ଛଡ଼ା ଶିଖିଛୁ ହେଲା।
ହଁ, ମୁଁ କ'ଣ ସବୁ
ଠିକ ଅଛି, ତାପରେ ଭିଡ଼ିଓ ବନ୍ଦ କରିଦେବା ଗୋଟେ ଛଡ଼େଇଲା ପରେ।
ମୁଁ ଛଡ଼ା ଶିଖିଛି। ଅବଭିୟସଲି ଗୋଟେ ଛଡ଼େଇ ଦଉଛି ମାନେ ମୁଁ ତ ସବୁ ଛଡ଼େଇ ପାରିବି ନା, ଏଟା ତ ସମସ୍ତେ ଜାଣନ୍ତି।
ଓକେ, ତାପରେ ପୁରା ଛଡ଼େଇ ଦେଲା ପରେ ମୋତେ ଡାକିବୁ, ମୁଁ ଟିକେ ଖାଲି କ୍ୟାମେରାରେ ଦେଖେଇଦେବି କି ଦେଖନ୍ତୁ ପୁରା ଛଡ଼େଇ ଦେଇଛି।
ମୁଁ ଆଉ ମ୍ୟୁଟ୍ କରିଦେବି ହେଲା।
କାହିଁକି?
ଖେଳନା ଚିଙ୍ଗୁଡ଼ି ଗାଇବ ଗୀତ ହେଲା।
ଖେଳ
ଖେଳନା ମୁଁ ନୁହେଁ ଖେଳନା, ମୁଁ ତୁମ ପରି ଜନ୍ତୁଟିଏ, ମୋ ଛାତି ଚିରିଲେ ରକ୍ତ ଝରି।
ରକତ ଚିଙ୍ଗୁଡ଼ିରେ ନଥାଏ, ଏଇଠି ଭୁଲ କରିଦେଲୁ।
ନଥାଏ ଚିଙ୍ଗୁଡ଼ି ରକ୍ତ ନଥାଏ, ଚିଙ୍ଗୁଡ଼ି ବଞ୍ଚୁଛି କେମିତି?
ଚିଙ୍ଗୁଡ଼ିର ରକ୍ତ ନ।
ତ ଏଇଗୁଡ଼ା ନ ଛଡ଼େଇଲେ ଚଳିବ, ମୁଁ ଟିକେ ପୁରା ଛଡ଼େଇ ଦିଏ, ପୁରା ତାକୁ ପୁରା କ୍ଲିନ୍ କରିଦିଏ। ରକ୍ତ ନଥାଏ କହୁଛ, ହଇରେ ମିଛୁଆ, ଦେଖ
ସେଟା ରକ୍ତ।
ଏଟା କ'ଣଟା ନାଲି ନାଲି ବାହାରୁଛି।
ହଁ, ସେଟା ରକ୍ତ, ସେଟା ତାର ଇଏ।
ତ ଦେଖିଲେ ତ କେମିତି ଛଡ଼ା ହୁଏ? ଆପଣମାନେ ମୋଠୁ ଭଲ ଛଡ଼ଉଥିବେ, ମୁଁ କିନ୍ତୁ ଦେଖେଇଦେଲି। ଠିକ୍ ଅଛି, ମୁଁ ସବୁ ଛଡ଼େଇ ଦେଉଛି, ତାପରେ ଦେଖାଉଛି।
ଓକେ, ଧନ୍ୟବାଦ। ତ ଆପଣମାନଙ୍କୁ କହିଥିଲି ନା ଗୋଟେ ଭିଡ଼ିଓ ପରେ ମୁଁ ପଳେଇବି, ମୁଭି ଦେଖିବି, ତାପରେ ଆସିକି ଫେରେ ଆଉ ଟିକେ କରିଦେବି। ତ ଏବେ ହିଁ ଦେଖନ୍ତୁ ସବୁ ଚିଙ୍ଗୁଡ଼ି ଗୁଡ଼ାକୁ ସେ ବଢ଼ିଆ ମଜାରେ ବାଛି ଦେଇଛି। ତାମାନେ ଆପଣମାନଙ୍କର ଯଦି ଚିଙ୍ଗୁଡ଼ି ବଛା ହେବ ତାହେଲେ ଆପଣ ଏଠି କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ, ତ ମୁଁ ୱାଇଫ୍କୁ ପଠେଇବି, ସେ ଚିଙ୍ଗୁଡ଼ି ବାଛି ଦେଇ ଆସିବ, ଆଉ ତା ବଦଳରେ ଆମକୁ 50,000 ଟଙ୍କା ଦେବେ।
ଚିଙ୍ଗୁଡ଼ି ମୋ ସ୍ତ୍ରୀକି ନେଇଯିବେ, ମୋ ସ୍ତ୍ରୀକି ନେଇଯିବେ ବାଛିବା ପାଇଁ ଚିଙ୍ଗୁଡ଼ି ନା। ଚିଙ୍ଗୁଡ଼ି ବାଲାକୁ 50,000 ଟଙ୍କା ଦେଲେ ବି ଚିଙ୍ଗୁଡ଼ି ବାଲା ବାଛିବ ନା। ତ ଏଇଟା ଲାଷ୍ଟ ଥିଲା, ମୁଁ ଛଡ଼େଇ ଦେଇଛି। ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଯଦି ଆପଣମାନଙ୍କ ପାଖରେ ବହୁତ ସମୟ ଥିବ ତାହେଲେ ମଝିରୁ କାଟିଦେବେ ଚିଙ୍ଗୁଡ଼ିକୁ ଛୁରୀରେ। ଏ ଯେଉଁ ଭିତରେ ରିସର୍ଚ୍ଚ ନୁହଁ, ସତରେ ସିରିୟସଲି ରିସର୍ଚ୍ଚ ନୁହଁ, ଏ ଯେଉଁ କଳା କଳା ଯେଉଁ ସୂତା ଟାଇପ୍ର ଦେଖାଉନି, ଏଇଟାକୁ ବାହାର କରିଦେବେ,
ନା ନା, ପ୍ଲିଜ୍ ରିସର୍ଚ୍ଚ କରନା, ରିସର୍ଚ୍ଚ କରନା, ବିନା ରିସର୍ଚ୍ଚ। ଓକେ। ହୁଁ, କାହିଁକି?
ଭଲ ପୁରା ସଫା ହବ ଚିଙ୍ଗୁଡ଼ିଟା।
ଓକେ, ମୁଁ କହିଲି କ'ଣ ବୋଧେ ଟେଷ୍ଟ ବଦଳିଯିବ।
ନା ନା, ଟେଷ୍ଟ ଚିଙ୍ଗୁଡ଼ିଟା ପୁରା ସଫା। ତ କଳା କଳା ସୂତା ବାହାର କରିଦେବେ।
ଓକେ, ତ ଦେଖନ୍ତୁ କଳା ସୂତା ବାହାର କରିଛୁ, ଯେ କଳା ସୂତା ବାହାର କରୁଛୁ ମାନେ ଆମେ 50,000 ନୁହଁ 60,000 ଟଙ୍କା ନେବୁ ବାଛିବା ପାଇଁ।
ମୁଁ ସବୁର ବାହାର କରିନି, ଗୋଟେ ଗୋଟେରେ ବାହାର କରିଛି। ଆଉ 500 ଚିଙ୍ଗୁଡ଼ି, ଏଇଟା ହେଲା 250, ଆଉ ଏଇ ଚୋପା ହେଲା 250। ଚୋପା ଟିକେ ଦେଖାଅ। ହଁ ହଁ, କେତେ ଗୁଡ଼ା ଚୋପା।
ଚୋପା 250 ହବନି ଥୋଡ଼ିଆ। ହୁଁ, ହେଲେ ବି 150 ଖଣ୍ଡ ହବ, 100 150, 150।
ଚିଙ୍ଗୁଡ଼ି କେଜି ଆମର ଏଠି ବାଙ୍ଗାଲୋରରେ 500 ଟଙ୍କା ଅଛି।
500 ଟଙ୍କା।
କ'ଣ କେମିତି ଅଛି ଆପଣଙ୍କ ଆଡ଼େ ସବୁ କହିବେ ପକ୍କା। ଠିକ୍ ଅଛି, ଚାଲନ୍ତୁ ମୁଁ ରୋଷେଇ କଲାବେଳେ ଦେଖାଉଛି।
ଠିକ୍ ଅଛି, ଧନ୍ୟବାଦ।
ତ ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟରେ ତେଲ ଗରମ କରିନେଇଛି କଡ଼େଇରେ। ତ ଫାର୍ଷ୍ଟରେ ମୁଁ ଚିଙ୍ଗୁଡ଼ିକୁ ଟିକେ ତେଲରେ ଭାଜିଦେବି। ତ ମୁଁ ସେଥିପାଇଁ କି ତେଲରେ ଲୁଣ ଆଉ ହଳଦୀ ପକାଇ ଦେଉଛି। ମୁଁ ଏମିତି ସବୁବେଳେ ତେଲରେ ଲୁଣ ଆଉ ହଳଦୀ ପକାଇକି ହିଁ ଫ୍ରାଏ କରେ ଯେତେବେଳେ ବି କରେ, କାହିଁକି ନା ତେଲରେ ଯେଉଁ ଛିଟକା ଆସିଥାଏ ନା, ସେଇଟା ଆଉ ଆସିବନି ଲୁଣ ଏମିତି ପକାଇଦେଲେ। ତ ତାପରେ ମୁଁ ଏଠି ଚିଙ୍ଗୁଡ଼ିକୁ ସବୁ ପକାଇ ଦେଇଛି। ତ ଏବେ ଚିଙ୍ଗୁଡ଼ିକୁ ଭଲ ଭାବେ ସନ୍ତୁଳି ଦେବି ତେଲରେ। ତ ସେଇଟା ଭାଜି ହେଇଗଲା ପରେ ଭଲସେ, ତ ତାର ନା ଫାଷ୍ଟ ତାକୁ ଏମିତି ସନ୍ତୁଳି ଦେବା ଦ୍ୱାରା ତାର ଯେଉଁ ଆମିଷ ସ୍ମେଲ୍ ଯେଉଁଟା ଯେଉଁ ଥାଏ, ତ ସେଇଟା ଆଉ ବେଶୀ ହୁଏନି। ସେଥିପାଇଁ କି ତ ହଳଦୀ ଲୁଣ ଗୋଳେଇକି ବି ଅଧିକ ସମୟ ଟିକେ ରଖିଦେଲେ ବି ହେଇଯିବ, କିନ୍ତୁ ମୁଁ ରଖୁନି, ମୁଁ ଏମିତି ଡାଇରେକ୍ଟ ଭାଜିଦିଏ। ତ ଟିକେ ଢାଙ୍କୁଣୀ ଦେଇ ଦେଉଛି, କାହିଁକିନା ତାର ଯେଉଁ ପାଣିଟା ବାହାରିବ ସେଇଟା ବି ପାଣିଟା ବି ପଳେଇବ ଏମିତି ଟିକେ ଫ୍ରାଏ କରିଦେଲେ ଅଧିକା ସମୟ। ତ ବେଶୀ ବି ପୁରା ବି ହାର୍ଡ଼ କରିକି ଫ୍ରାଏ କରିବିନି, ଅଳ୍ପ ଟିକେ। ତାପରେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଗରମ କରିନେଉଛି। ତ ଆଳୁକୁ ମୁଁ ଆଳୁ ଆଉ ଚିଙ୍ଗୁଡ଼ିର ଝୋଳ କରୁଛି, ତ ସେଥିପାଇଁ ଆଳୁକୁ କାଟିକି କିଛି ପକେଇ ଦେଇଛି। ତ ଆଳୁକୁ ଟିକେ ଫ୍ରାଏ କରିନେବି ତେଲରେ। ତ ଆଳୁ ବାହାର କରିସାରିଲା ପରେ ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ତ ଏଠି ଆଳୁ ବି ହେଇଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଟିକେ ପକାଉଛି। ତ ପଞ୍ଚ ଫୁଟଣ ଟିକେ ପକେଇବି, ସେଇଟା ଫୁଟିଗଲା ପରେ ମୁଁ ଏଠି କାଟିକି ରଖିଥିଲି କିଛି ପିଆଜ, ତ ପିଆଜଟାକୁ ଟିକେ ଭାଜିଦେବି। ପିଆଜ ବାସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ପଳେଇ ଆସିଲେ ମୁଁ ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଛି, ତ ସେଇଟାକୁ ପକେଇଦେବି। ମୁଁ ଏଥିରେ ଜିରା ବି ମିଶେଇଛି, ଅଦା ରସୁଣ ଆଉ ଜିରାର ଗୋଟେ ପେଷ୍ଟ ବନେଇଥିଲି, ତ ସେଇଟାକୁ ବି ପକେଇ ଦେଉଛି। ତାପରେ କିଛି ଟମାଟୋ କାଟିକି ରଖିଥିଲି, ସେଇଟାକୁ ବି ପକେଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତ ଲୁଣଟା ବି ମୁଁ ଦେଖିକି ପକାଉଥିଲି, କାହିଁକି ନା ଯେହେତୁ ଚିଙ୍ଗୁଡ଼ିରେ ବି ପକେଇଥିଲି। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଭଲ ଭାବରେ ଟିକେ ଗୋଳେଇ ଦେବି। ତ ତାପରେ ମୁଁ ସେଥିରେ ଟିକେ ପାଣି ଦେଇକି ମସଲାଟାକୁ କଷି ହେବା ପାଇଁକି ଛାଡ଼ିଦେବି। ତ କଷି ହେଇଗଲା ପରେ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ଏଠି ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ କଷିବା ପାଇଁ ପକେଇ ଦେଇଛି। ଆଉ ଏ ଥାଳିରେ ଯେଉଁ ଲାଗିଥିଲା, ଇଏ ହେଉଛି ହାଉସ୍ ୱାଇଫ୍ ବାଲା ବୁଦ୍ଧି। ତ ମୁଁ ଏଇଟା ପକେଇ ଦେଉଛି ପାଣିକି, ଟିକେ କଷି ହେଇଯିବ ପୁରା। ମୁଁ ଏଠି ଢାଙ୍କୁଣୀ ଦେଇଦେଉଛି, ଇଏ କଷି ହେଇଗଲା ପରେ ଟିକେ ପାଣି ଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ଚିଙ୍ଗୁଡ଼ି ତରକାରୀ ପୁରା ହେଇକି ରେଡ଼ି। ଲୋଭ ହେଉଛି ନା ନାହିଁ ଆପଣମାନଙ୍କୁ? ଖାଇଦିଅନ୍ତୁ ଏମିତି। ତ ଆମେ ଚାଲିଲୁ ଖାଇବା ପାଇଁକି। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ, ସରି, ଦେଖନ୍ତୁ, ଏନ୍ଜୟ କରନ୍ତୁ।